ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି। ଆନନ୍ଦ ମନେ ବ୍ୟାସସୁତ କପୋଳେ ଦେଇ ବେନି ହସ୍ତ। ରୋମ ପୁଲକ ତାର ଦେହେ, ରୋମ ପୁଲକ ତାର ଦେହି, ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି, ଏ ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ, ନିଶ୍ଚିନ୍ତେ ପରମ କାରଣ। ଲୀଳା ବିହରେ ଗୁଣ କ୍ରିୟା, କେ ଜାଣି ପାରିବଟି ତେହା। ବାଳକ କ୍ରୀଡ଼ା ଭାବେ ଯେହ୍ନେ, ମୋତେ ନ ଘେନି ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର, ସେ ନୁହେଁ ସଂଶୟ ଗୋଚର। ସେ ନିଦ୍ରାଗତ ନିଜ ସୁଖେ, ସେ କିମ୍ପା ପଶେ ଏତେ ଦୁଃଖେ। ନିଜ ଗୁଣରୁ ମାୟା ବଳେ, ସେ ସର୍ଜିଲା ଅବହେଳେ। ପୁଣି ପାଳିଣ କରେ ଅନ୍ତ, ବ୍ୟାପାରୀ ପୁରୁଷ ଯେମନ୍ତ। କରମ କରି ନାନା ମତେ, ଏ ଦେଶ କାଳ ପାତ୍ର ଅର୍ଥେ। ଏମନ୍ତେ ସୃଷ୍ଟି ସେ କରଇ, ସେ ମର୍ମ ତାକୁ ନ ଲାଗଇ। ମାୟା ସଂଯୋଗ ନିପାତନେ, ପୁଣ୍ୟ ପୁରୁଷ କ୍ଷଣେ କ୍ଷଣେ। ଏ ମୋ ମନେ ଯେତେ ଭେଦ, ଏଣୁ ମୋ ମନେ ଯେତେ ଭେଦ, ଜ୍ଞାନ ଖଡ଼ଗ ଘେନି ଭେଦ। ଶ୍ରୀଶୁକ ଉବାଚ। କହନ୍ତି ଶୁଣ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରଙ୍କ ବାଣୀ, ସାନନ୍ଦେ ମୈତ୍ରେୟ ଶୁଣି। ମୈତ୍ରେୟ ଉବାଚ। ବିଷ୍ଣୁ ଭଜନ ଅନୁରାଗେ, ହସି କହନ୍ତି ତାହା ଆଗେ। ସେ ବିଷ୍ଣୁ ମାୟାମୟ ଦେହି, ଏମନ୍ତ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ, ସେ ଭାବେ ପ୍ରୟୋଜନ ଯୁକ୍ତ। ଆତ୍ମାର ବିପରୀତ ଭାବେ, ଈଶ୍ୱର ମହିମା ସ୍ୱଭାବେ। ଶରୀର ଭେଦେ ଆତ୍ମା କରେ, ଯେସନେ ଦର୍ପଣ ଭିତରେ। ଦେଖନ୍ତୁ ପୁରୁଷଙ୍କୁ ସୋହେ, ତାର ବିକାରୁ ଦେହ ବହେ। କରମ କରାଇ କରଇ, ସେ ଯେହ୍ନେ ତାକୁ ନ ଲାଗଇ। ଅକ୍ଷୟ ବିଷ୍ଣୁ ମାୟା ବଳେ, ଚନ୍ଦ୍ରମା ଛାୟା ଯେହ୍ନେ ଜଳେ। ଜଳ କମ୍ପନେ ସେ କମ୍ପଇ, ସେ ଯେହ୍ନେ ତାକୁ ନ ଲାଗଇ। ଏ ଜୀବ ବିଷ୍ଣୁ ମାୟା ବଳେ, ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ, ଆତ୍ମାରେ ନ ରହି ନିଶ୍ଚଳେ। ଇନ୍ଦ୍ରିୟ ତାକୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି। ବିଷ୍ଣୁର ପାଦେ ସେହି ମତେ, ଯେ ବା ଚିନ୍ତନ୍ତି ଅବିରତେ। ତାହାଙ୍କ ଦେହେ କ୍ଳେଶ ଯେତେ, ଦହିର୍ଯ୍ୟ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ କଥା, ଯେ ଶୁଣେ ଯେ ଅବା ଭକତା। ଅଶେଷ କ୍ଳେଶ ତାଙ୍କ ଦେହେ, ଦହନ ହୁଅନ୍ତି ତୃଣ ପ୍ରାୟେ।
ସେ ହରି ପାଦ ପଦ୍ମଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନୃତ୍ୟ ଚିନ୍ତନ୍ତି ଭୃଙ୍ଗ ପ୍ରାୟେ ତାକୁ ନ ଲାଗେ ଯମ ଭୟ। ବିଦୁରୋବାଚ। ଭୋ ମୁନି ତୁମ୍ଭ ବାକ୍ୟ ଆଶି ମୋ ମନ ସଂଶୟ ବିନାଶୀ। କ୍ଷୀଣ ସଂଶୟ ହୋଇ ଯେହ୍ନେ ବିସ୍ତାରି ବସନ୍ତି କାରଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସଙ୍ଗ ସଙ୍ଗତେ ପ୍ରତିସଙ୍ଗ ମୋହନ ଅନ୍ତଃ ଅନନ୍ତରେ ବର୍ଗ। ସଙ୍ଗ ସଙ୍ଗତେ ପ୍ରତିସଙ୍ଗ ମୋହନ ଅନନ୍ତରେ ବର୍ଗ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁରଚିତେ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁଚରିତେ। ବିରାଟ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅଧୋରୁର୍ଦ୍ଧ୍ୱେ। ଚତୁର ଲୋକେ ଦେହ ସ୍ଥିତି କେ କେତେ ଅନ୍ତରେ ଅଛନ୍ତି। ଦେବ ମନୁଷ୍ୟ ପଶୁଗଣେ ପକ୍ଷୀ ପତଙ୍ଗ ଭୂମି ତୃଣେ। ସ୍ୱେଦ ଅଣ୍ଡଜ ଜରାୟୁଜ ଉଦ୍ଭିଦ ଆଦି ବୃକ୍ଷରାଜ। ଯେଣୁ ସେ ସେବା ଆଦି ଭାର ସୃଷ୍ଟି ପାଳନର ଅନ୍ତର। ତେଣୁ ସେ ସର୍ବେ ଶ୍ରୀନିବାସ ଯାର ମହିମା ଅବକାଶ। ଯେ ବର୍ଣ୍ଣାଶ୍ରମଙ୍କ ବ୍ୟବହାର ଯେ ଜଳ ଅଣ୍ଡଜ ଆକାର। ଋଷିଙ୍କ ଜନ୍ମ କର୍ମ ଯେତେ ଦେବ ବୃକ୍ଷର ଔଷଧ ମତେ। ଯୋଗ ସାଧନେ କେତେ ସାଧି କର୍ମ ବା କେତେକ ବିରୋଧୀ। ନିଷ୍କାମ ବିଧି ଯେତେ ସାର ଯେମନ୍ତେ ତତ୍ତ୍ୱର ବିଚାର। ପାଷାଣ ପଥ ବର୍ଣ୍ଣ ସମ ଯେ ପ୍ରତିଲୋମ ଅତିଲୋମ। ଜୀବର ଗତି ଯେତେ ମାର୍ଗେ ସେ ପୁଣ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ସେ ମାର୍ଗେ ଯେମନ୍ତେ ସମ୍ପାଦି। ଯେବା ତ୍ରିଦଣ୍ଡ କରେ ଘେନି ଯେ ଦେବ ବିଧି ଅନୁମାନି। ଶ୍ରୀଧର ସେବା ନୀତି ବିଧି ପିତୃଗଣଙ୍କ ସ୍ନାନ ଆଦି। ଗ୍ରହ ନକ୍ଷତ୍ର ତାରାଗଣେ ଯେ କାଳ ରୂପୀ ଅପ୍ରମାଣେ। ଦାନ ତ୍ୟାଗର ଫଳ ଯେତେ ଯେ ଅବା ଭଜେ କୃଷ୍ଣ ପ୍ରୀତେ। ଗୃହବାସୀର ଯେତେ ଧର୍ମ ଆପଦ କାଳେ ସେବା କର୍ମ। ଗୃହବାସୀର ଯେତେ ଧର୍ମ ଆପଦ କାଳେ ଯେବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ ଯେ ଧର୍ମ ଜନନୀ ବୋଲାଇ। ସେ ହରି ପ୍ରସନ୍ନେ ଯେମନ୍ତେ ଭୋ ମୁନି କହ ଦୟା ଚିତ୍ତେ। ସେ ଭାବ ଗୁରୁ ଶିଷ୍ୟଗଣେ ଯେମନ୍ତେ ଜୀବ ପରିତ୍ରାଣେ। ଯେ ପୁତ୍ର ପିତା ତୋଷ ହୋଇ ଅଧର୍ମ ମତେ ସାକ୍ଷୀ ଦେଇ। ଆତ୍ମାର ତତ୍ତ୍ୱ ଅବା କେତେ ସୃଷ୍ଟିରେ ସଞ୍ଚରନ୍ତି ଯେତେ। ବିରାଟ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର କ୍ଷଣେ ଅବା ଦେହି, ବିଶ୍ୱରୂପେ କି ପ୍ରକାଶଇ। ଯେ ଗୁରୁ ଶିଷ୍ୟର ସମ୍ବାଦ, ଜ୍ଞାନ ସାଧନ୍ତି ମୋକ୍ଷ ସାଧ୍ୟ। ଏ ଆଦି କରମ ଗୋଚର, ପଣ୍ଡିତ ଜନଙ୍କ ବ୍ୟବହାର। କେମନ୍ତେ ପୁରୁଷଙ୍କ ଦେହେ ଭକ୍ତି ବୈରାଗ୍ୟ ଜାତ ହୁଏ। ଏ ଯେତେ ପୁରୁଷ ମୁରାରୀ, ହରି ମହିମା ଇଚ୍ଛା କରି। ଜଗତେ ଦେଖ ଯଜ୍ଞ ଯେତେ, ତପ ସମାଧି ନଦୀ ଅର୍ଥେ। ଜୀବକୁ ଯେତେ ଦୟା ବହେ, ହରିଙ୍କୁ ଦେଖେ ସର୍ବଦେହେ। ସେ ପୁଣ୍ୟ କଲା ଯେତେ ସମ, ହୁଅନ୍ତି ତେଜି ନିଜ କର୍ମ। ଏମନ୍ତେ ପୁରାଣ ସଂକଳ୍ପେ, ବିଦୁର ମୈତ୍ରେୟ ସମୀପେ। ଆନନ୍ଦ ଯେତେ ପଚାରିଲା, ସୃଷ୍ଟି ସମ୍ପାଦେ ଯେତେ ଲୀଳା। ହରି ଶୁଣି ହରଷେ ମୁନିଜନ, ଶୁଣି ହରଷେ ମୁନିବର। ବୋଲନ୍ତି ଶୁଣ ହେ ବିଦୁର। ଶ୍ରୀଶୁକୋବାଚ। ଏ ଭାଗବତ ପ୍ରଶ୍ନବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚ୍ଚାରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ, କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ସପ୍ତମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।